Everyone, welcome back to my YouTube channel. ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ସେଇ ସାଲାର ମୁଭି ବିଷୟରେ ହିଁ ବର୍ତ୍ତମାନ କଥା ହେବା। ତ ତା ଉପରେ କିଛି କିଛି ବିପଦ ମାଡ଼ି ଆସୁଛି ଆଜ୍ଞା। ତ ତା ସେଇ ବିଷୟବସ୍ତୁ ଉପରେ ବର୍ତ୍ତମାନ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆମର 1K subscribe ହେବା ପାଇଁ ଆଉ ବେଶୀ ଦୂର ନୁହେଁ ଆଜ୍ଞା। ତ ଆପଣମାନେ ଟିକେ ସହଯୋଗ ଆଣ୍ଡ ସହମତି କଲେ ବହୁତ ଶୀଘ୍ର ପାଖେଇ ଆସିବ, ମାନେ ବହୁତ ଶୀଘ୍ର ପୂରଣ ହେଇଯିବ ଆମର 1K subscriber ହେଲା। ତ ସେଇଟା ମୋର ଗୋଟେ ଡ୍ରିମ୍ ଅଛି। ତ ପ୍ଲିଜ୍ ଆପଣମାନେ ସହଯୋଗ ଆଣ୍ଡ ସହମତି କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଖକୁ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ ସବୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। କେତେବେଳେ କେଉଁ ଅପଡ଼େଟ୍ ହେଉଛି, କେତେବେଳେ କେଉଁ ମୁଭି ଆସୁଛି, ଏ ଟୁ ଜେଡ଼୍ ସବୁକିଛି ତ ପୁରା ଡିଟେଲ୍ସରେ ଦେଖିବା ପାଇଁ ମିଳିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦିନେ 2 ଦିନ ମଧ୍ୟରେ ଦେଖିଥିବେ ଯେ ଆନିମାଲର ଟ୍ରେଲର, ମାନେ ଟ୍ରେଲରଟା ଯେଉଁ ଅଫିସିଆଲ ସେଇଟା ରିଲିଜ୍ ହେଇଯାଇଥିଲା। ତାର ମାନେ ସେଇ ଟ୍ରେଲର ହେଲା, ସେଇ ଟ୍ରେଲରରେ ଗୋଟେ ରେକର୍ଡ଼ ସୃଷ୍ଟି କରିଦେଲା ସିଏ ହେଲା। ଗୋଟେ ଦିନରେ, ମାନେ 24 ଆୱାରରେ ସିଏ 50 ମିଲିୟନ ପ୍ଲସ୍ ଭ୍ୟୁଜ୍ ମାନେ ୟୁଟ୍ୟୁବରେ ସିଏ କମେଇ ସାରିଲାଣି ଭ୍ୟୁଜ୍ ହେଲା। ଲାଇକ୍ସ ବି ସେଇ 1 ମିଲିୟନ ପାଖାପାଖି ସିଏ କରିଛି। ତ ବହୁତ ଲୋକ ବି ତାକୁ ପ୍ରଶଂସା ଏବଂ ଭଲ ବି କହିସାରିଲେଣି, କାହିଁକିନା ଏଇ ଟାଇପ୍ର ମାନେ କ୍ୟାରେକ୍ଟର ଜଷ୍ଟିଫାଇ କରିବାଟା ଏତେ ସହଜ ନୁହେଁ ହେଲା। ସେ ମାନେ ରଣବୀର କପୁରଙ୍କର ଗୋଟେ ଗୋଟେ ମୁଭିରେ ସେମାନେ ଗୋଟେ ଗୋଟେ ହିଁ ଆକ୍ଟିଂ କରିକି ସେ ମୁଭିକୁ ସେମାନେ କମ୍ପ୍ଲିଟ୍ କରନ୍ତି। ହେଲେ ଏଠି ସନ୍ଦୀପ ରେଡ୍ଡି ଯେଉଁ କରିଛନ୍ତି, ମାନେ ଗୋଟିଏ ଫିଲ୍ମରେ ତାଙ୍କର ଇମୋସନ୍, ଆକ୍ସନ୍ ହେଲା, ପାପା କି ଭଲ ପାଇବା, ଏ ଟୁ ଜେଡ଼୍ ସବୁକିଛି, ରୋମାନ୍ସ, ଲଭ୍, ଏ ଟୁ ଜେଡ଼୍ ସବୁକିଛି ଏଡ଼୍ କରିକି ପୁରା ମାନେ ମାସ୍ ମସାଲା ଟାଇପ୍ର ଗୋଟେ କ୍ରାଇମ୍ ମୁଭି ଗୋଟେ ଆଣିକି ଦେଇଛନ୍ତି ଆମକୁ, ସେ ଭେଟେଇ ଦେଇଛନ୍ତି। ତ ଭଲ ଲାଗିଲା ଟ୍ରେଲର୍, ଆଉ ଆପଣମାନଙ୍କ ସମସ୍ତଙ୍କୁ ବି ଭଲ ଲାଗିଥିବ। ତ ଦେଖନ୍ତୁ, ଯେହେତୁ ମୁଭି ଦେଖିବା ମାନେ ପଇସାଟା ଖର୍ଚ୍ଚ ହେବ ହେଲା, ତ ସେଇ ପାଇଁ ଆପଣମାନେ ଯଦି ତାଙ୍କର ଫ୍ୟାନ୍ସ, ଯେଉଁମାନେ ଫ୍ୟାନ୍ସ ଥାଆନ୍ତି, ଡାଇହାର୍ଡ଼ ଫ୍ୟାନ୍ସ, ସେମାନେ ରିଲିଜ୍ ହେଲା ମାନେ ହିଁ ଯାଆନ୍ତି। ଆଉ କିଛି ଫ୍ୟାନ୍ସ ଅଛନ୍ତି, ରିଭ୍ୟୁ ଦେଖି ସାରିକି ଯାଆନ୍ତି। ଆଉ କିଛି ଫ୍ୟାନ୍ସ ଅଛନ୍ତି, ପଇସା ଖର୍ଚ୍ଚ କରିବାଟା ଠିକ୍ ହେବ ନା ନାହିଁ, ଟିକେ ଭଲସେ ଡିଟେଲ୍ସରେ ମାନେ କ୍ଲାରିଫାଇ କରିକି ସେମାନେ ମୁଭି ଦେଖିବା ପାଇଁ ଯାଆନ୍ତି। ତ ଆପଣ ଏଇ ତିନୋଟି ମଧ୍ୟରୁ ଯେଉଁଥିରେ ହେଲେ ବି ଥିବେ, ତ ସେଇ ଟାଇପ୍ର ଆପଣମାନେ କ୍ଲାରିଫାଇ କରିକି ଦେଖିବା ପାଇଁ ଯାଆନ୍ତୁ, କାହିଁକିନା ପଇସା କଥା ନା। ତ ସେଇଟା ହେଉଛି ଗୋଟେ କଥା। ଆଉ ତ ଟ୍ରେଲରଟା ଓଭରଅଲ୍ ଠିକ୍ଠାକ୍ ଅଛି ହେଲା। ତ ଆପଣମାନେ ଦେଖିଥିବେ, ସାଲାରର ଟ୍ରେଲର ଆସିବ ଆମର 1 ଡିସେମ୍ବରରେ, ଓକେ, ଯେଉଁଦିନ ଆନିମାଲର ମୁଭି ରିଲିଜ୍ ହେବ। ତ 2 ଦିନ ମଧ୍ୟରେ ହିଁ ସାଲାର ଉପରେ କିଛି ବିପଦ ମାଡ଼ି ଆସିଲା ଭଳିଆ ମୋତେ କାହିଁ ଫିଲ୍ ହେଉଛି ଆଜ୍ଞା ହେଲା। କାହିଁକିନା ଦେଖନ୍ତୁ, ସାଲାର ଯେମିତିକା କ୍ରେଜ୍ ଥିଲା ହେଲା, ଯେ 8 ଦିନ ଅଛି ଆଉ 5 ମାନେ 6 ଦିନ ଅଛି, ଆଉ 9 ଦିନ ଅଛି, ଆଉ 12 ଦିନ ଅଛି, 11 ଦିନ ଅଛି, ଏଇ ଟାଇପ୍ର ଯେଉଁ କ୍ରେଜ୍ ଗୋଟେ ବଢ଼େଇ ଦେଇଥିଲେ, ଗୋଟେ ମାହୋଲ ସୃଷ୍ଟି କରିଦେଇଥିଲେ। ତ ଏବେ ବି ମାହୋଲ ଅଛି ହେଲା। ହେଲେ ଏଇ ଯେଉଁ ଆନିମାଲର ଟ୍ରେଲର ସମସ୍ତଙ୍କୁ ଗୋଟେ ମାନେ ସରପ୍ରାଇଜ୍ ଦେଇଦେଇଛି ଟାଇପ୍ର ଲାଗୁଛି, କାହିଁକିନା ତାର ଟ୍ରେଲର କି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ପ୍ରାୟ ଲାଗି ସାରିଲାଣି ଲୋକମାନଙ୍କୁ। ଆଉ ତାର ବକ୍ସ ଅଫିସ୍ କଲେକ୍ସନ୍ ଆନିମାଲର ବି ବହୁତ ଭଲ ଭାବରେ ହେବ। I Hope ଆପଣମାନେ ସମସ୍ତେ ଡିଟେଲରେ ଜାଣିପାରିବେ ସେଇ ଡେଟ୍ ଅନୁସାରେ ଯେଉଁଦିନ ରିଲିଜ୍ ହେବ। ତ ଆନିମାଲର ଟ୍ରେଲରକୁ ଦେଖିକି ହେଲା ଆହୁରି ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଆମ ସାଲାର ଉପରେ, ଯେ ସାଲାର ଯେମିତିକା ହେବା ଦରକାର ଥିଲା ହେଲା, ତ ଏବେ ଆନିମାଲ ଆସିଛି, ଆନିମାଲର ବି ଲେବୁଲ୍ କିଛି କମ୍ ନୁହେଁ। ତ ସାଲାର ତାଠୁ ବି 2 ଗୁଣ କି 3 ଗୁଣ କି 5 ଗୁଣ କି 10 ଗୁଣ ଅଧିକା ହେବା ଦରକାର, କାହିଁକିନା ଆମେ ସାଲାରକୁ ସେଇ ଲେବୁଲରେ ରଖିଛୁ, ଓକେ। ତ ସାଲାର ତାଠୁ ତଳ ଲେବୁଲ ହେଲେ କିଛି ମାନେ ଏତେ ଭଲ ହେଇପାରିବନି, ତାଠୁ ଉପରେ ରହିବା ଦରକାର। ସେଇଟା ମେକର୍ସମାନଙ୍କୁ ମୋର ଗୋଟେ ହିଁ ଅନୁରୋଧ ରହିଲା ଯେ ସାଲାର ଟ୍ରେଲର ପୁରା ବୋବାଲ ଧମାଲ, ପୁରା ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଟାଇପ୍ର ଗୋଟେ ଫେଣ୍ଟାଷ୍ଟିକ୍ ହେବା ଦରକାର ଟ୍ରେଲର, କାହିଁକିନା ସମସ୍ତଙ୍କୁ ମାନେ ହୃଦୟକୁ ଯେମିତି ଜିତି ପାରିବା, ସମସ୍ତଙ୍କୁ ମନକୁ ଯେମିତି କିଣିପାରିବା ହେଲା, ସମସ୍ତଙ୍କ ମୁହଁରେ ଯେମିତି ହସ ଫୁଟେଇ ପାରିବା ଦରକାର। ଆମେ ଯେମିତି ଏକ୍ସପେକ୍ଟେସନ୍ ରଖିଛେ, ସେଇ ଟାଇପ୍ର ହେବା ଦରକାର ହେଲା। ତ ମେକର୍ସକୁ ମୋର ଗୋଟିଏ ହିଁ ଅନୁରୋଧ ଯେ ପ୍ଲିଜ୍ ପୁରା ଭଲସେ, ଯେମିତି କେଜିଏଫ୍ ଚାପ୍ଟର 2ର ଟ୍ରେଲରକୁ କାଟିଥିଲେ ହେଲା, ଯେମିତି କେଜିଏଫ୍ ଚାପ୍ଟର 2 ଯେମିତି ଆମକୁ ସବୁ କିଛି ଦେଖେଇଥିଲେ, ତାଠୁ ବି 2-3 ଗୁଣ ଅଧିକାରେ ଆମକୁ ସେମାନେ ଦେଖାନ୍ତୁ ଟ୍ରେଲରରେ ହେଲା।
ତ ମୁଭିର ତ ଦମ୍ ଅଛି ଓଭରଅଲ୍ ମୁଁ ଜାଣିଛି, ହେଲେ ପ୍ଲିଜ୍ କଣ୍ଟେଣ୍ଟ ଉପରେ ବି ନିହାତି ଯିବା ଦରକାର। ତ ମୋର ଏଇ ଗୋଟିଏ ରିକ୍ୱେଷ୍ଟଟା ରହିଲା ମେକର୍ସଙ୍କ ଉପରେ ଯେ ସେମାନେ ଟ୍ରେଲରଟାକୁ ପୁରା ବାପ ଲେଭେଲକା ବନେଇକି ଯେମିତି ଆମ ପାଖକୁ ଛାଡ଼ନ୍ତୁ, ହେଲା। ଆଉ ଆପଣମାନେ ଏଇଟା ଗୋଟେ ମନେ ରଖିଥିବେ ଯେ 1 ଡିସେମ୍ବର ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେବ, ଗୋଟେ ଡେଟ୍। ଓକେ, 2023ରେ 1 ଡିସେମ୍ବର, ଆପଣମାନେ ସମସ୍ତେ ମନେ ରଖିବେ ଯେ 1 ଡିସେମ୍ବର ବୋଲି ଗୋଟେ ଥିଲା 2023ରେ, ଯେ ସେଇ ଦିନଟା ପୁରା ମାନେ ହ୍ୟାଙ୍ଗ ହେଇଯାଇଥିଲା ସୋସିଆଲ ମିଡ଼ିଆ ସବୁ। ଯୁଆଡ଼େ ଦେଖିବେ 1 ଡିସେମ୍ବରରେ, ଯୁଆଡ଼େ ଦେଖିବେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ୍, ଯେତେ ବି ସୋସିଆଲ ମିଡ଼ିଆ ଅଛି, ନ୍ୟୁଜ୍ ଫ୍ୟୁଜ୍ରେ ବି, ଟିଭିରେ ବି ଦେଖିବେ, ହେଲା, ସବୁରେ ସାଲାର ହିଁ ଚର୍ଚ୍ଚା ସବୁଆଡ଼େ ଲାଗିଥିବ। କାହିଁକିନା ତାର ମାନେ ସାଲାର ମୁଭିକୁ ସେତିକି ଲୋକମାନେ ଭଲ ପାଉଛନ୍ତି, ତା ଉପରେ ଲୋକମାନଙ୍କର ଭରସା ଅଛି ଯେ ସିଏ ଗୋଟେ କିଛି କରିକି ଦେଖେଇବ। ହିନ୍ଦୀ ମୁଭିରେ ଯବାନ ଆଣ୍ଡ ପଠାନ, ହେଲା, ଯେଉଁ ଦୁଇଟା ମୁଭି ଆସିଥିଲା, ହିନ୍ଦୀରେ ନାମ ରୋଶନ କରିଦେଲା। ହେଲେ 2 ବର୍ଷ ହେଇଯିବ, ବର୍ଷେରୁ 2 ବର୍ଷ ହେଇଯିବ, କେଜିଏଫ୍ ଚାପ୍ଟର 2 ଆଉ ଟ୍ରିପଲ୍ ଆର୍ ପରେ ଆଉ ସେମିତି ତାଙ୍କ ଇଣ୍ଡଷ୍ଟ୍ରିରୁ, ସାଉଥ୍ ଇଣ୍ଡଷ୍ଟ୍ରିରୁ ଖାସ କରିକି ଆଉ ସେମିତି କିଛି ବଡ଼ ମୁଭି ଆସିନାହିଁ। ଓକେ, କିଛି ସେମିତି ଆଉ ବଡ଼ ମୁଭି ଆସିନାହିଁ। ତ ଡାଇରେକ୍ଟ ସେମାନେ ଧରିକି ଆସୁଛନ୍ତି ସାଲାର। ତ ତା ପାଇଁ ଟିକେ ବହୁତ ଦିଲ ସେ ଖୁସି ଲାଗୁଛି ଯେ ଗୋଟେ ଭଲ ମୁଭି ଆସୁଛି। ଆମର ପ୍ରଭାସ ଭାଇଙ୍କର କମବ୍ୟାକ୍ ବି କିଛି ବଡ଼ କଥା, ମାନେ କିଛି ଛୋଟ କଥା ନୁହେଁ ଆଜ୍ଞା। ଓକେ, ଏତେ ବର୍ଷ ପରେ ସେମାନେ ତିନୋଟି ଲଗାତାର ମାନେ ଫ୍ୟାନ୍ସକୁ ନିରାଶ କରି ସାରିଲା ପରେ ବି ଫ୍ୟାନ୍ସ ମାନେ ତାଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମାନେ ସେ ସମସ୍ତଙ୍କ ହୃଦୟ ରାଜ କରୁଛନ୍ତି। ଓକେ, ତ ଏଇଟା ଆଉ ଗୋଟେ କଥା କହିଦେଉଛି, ସାଲାର ମୁଭି ରିଲିଜ୍ ହେବା ପୂର୍ବରୁ 1000 କ୍ରୋର୍ ଇନକମ୍ କରି ସାରିଲାଣି ଅଲରେଡ଼ି ପୁରା। ତାର ଯେଉଁ ଡିଜିଟାଲ ରାଇଟ୍, ମାନେ ସାଟେଲାଇଟ୍ ରାଇଟ୍, ମ୍ୟୁଜିକ୍ ରାଇଟ୍ ହେଲା, ଡିଷ୍ଟ୍ରିବ୍ୟୁଟ୍, ମାନେ ଏ ଟୁ ଜେଡ଼୍ ସବୁ କିଛି ସେମାନେ ସେଲ୍ କରିକି 1000 କ୍ରୋର୍ ଇନକମ୍ କରି ସାରିଲେଣି, ହେଲା। ଆପଣମାନେ ଯଦି ବିଶ୍ୱାସ ଯାଉନାହିଁ ଏ କଥାଟା, ତ ଟିକେ ବୁଝାବୁଝି କରିକି ଟିକେ ମାନେ ଜାଣନ୍ତୁ। ଆଉ ଏଇଟା ହିଁ ମୋର କଥାଟା ହିଁ ସତ ବାହାରିବ ଯେ ସିଏ ରିଲିଜ୍ ପୂର୍ବରୁ 1000 କ୍ରୋର୍ ଇନକମ୍ କରିସାରିଲାଣି। ଓକେ, ତ ଏଇ ଟାଇପ୍ର ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ କଥା ସବୁ ଅଛି। ତ ପ୍ଲିଜ୍ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 1Kଟା ବହୁତ ପାଖରେ ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେତେବେଳେ ଯାହା ଭିଡ଼ିଓ ଆସିବ, ସଦା ସର୍ବଦା ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ ସେ ଭିଡ଼ିଓରେ। ଓକେ, ତ ମୋତେ ସେଇଟା ପାଇଁ ଟିକେ ଡର ଲାଗୁଥିଲା ଯେ ସାଲାରର ଟ୍ରେଲର ବାପ ଲେଭେଲ୍ ହେବା ଦରକାର, ଯେମିତି ଆନିମାଲକୁ, ମାନେ ଆନିମାଲକୁ ଲୋକମାନେ ଜାଣିଥିଲେ ଯେ ହଁ, ଗୋଟେ ରଣବୀର ସାର୍ଙ୍କର ଗୋଟେ ଆନିମାଲ ମୁଭି ଆସୁଛି। ହେଲେ ତାର ଏମିତି ଯେଉଁ ଟ୍ରେଲର ସବୁ ଅଛି, ହେଲା, ଏଇଭଳିଆ ଯେଉଁ ଦେଖିଦେଲେ ନା, ଲୋକମାନେ ପୁରା ସରପ୍ରାଇଜ୍ ହେଇଗଲେ। ତ ସାଲାର ଉପରେ ସେମାନେ ଭରସା କରିଥିଲେ ଆଗରୁ, ତ ତାର ସେଇ ଅଡ଼ିଏନ୍ସ ମାନଙ୍କର ସାଲାର ଉପରେ ଆହୁରି କେତେ ଏକ୍ସପେକ୍ଟେସନ୍ ବଢ଼ିଯାଇଥିବ, ଆପଣ ଟିକେ ଚିନ୍ତା କରି ଦେଖନ୍ତୁ। ତ ସେଇଥିପାଇଁ ମୋତେ ବି ଟିକେ ଡର ଲାଗୁଛି ଯେ ସାଲାର ଉପରେ କିଛି ବିପଦ ମାଡ଼ି ଆସି ନଯାଉ ବୋଲି। ହେଲା, ମୋର ବିଶ୍ୱାସ ଅଛି ଆଉ ଆପଣମାନଙ୍କର ଭଲ ପାଇବା ଆଉ ମେକର୍ସ ମାନଙ୍କର ପରିଶ୍ରମର ଫଳ ସାଲାର ଉପରେ ସବୁବେଳେ ପଜିଟିଭ୍ ଅଛି, ଥିବ, ରହିବ। ଆଉ ଲୋକମାନଙ୍କର ଭଲ ପାଇବା ସଦା ସର୍ବଦା ସାଲାର ଉପରେ ଅଛି, ଥିବ, ରହିବ। ତ till then, take care and bye bye.